ପ୍ରଥମ ଟି20ରେ ଟିମ୍ ଇଣ୍ଡିଆରେ ଖେଳିବେ ଏହି 11 ଧୁରନ୍ଧର। ଦର୍ଶକ ବନ୍ଧୁ, ଆସନ୍ତାକାଲି ଟିମ୍ ଇଣ୍ଡିଆ ଏବଂ ଟିମ୍ ଜିମ୍ବାୱେ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ ଆରମ୍ଭ ହେବାକୁ ଯାଉଛି। ତ ପ୍ରଥମ ମ୍ୟାଚ୍ଟି 23 ଜୁଲାଇ ଗୁରୁବାରରେ ହରାରେ ସ୍ପୋର୍ଟସ କ୍ଲବରେ ଖେଳାଯିବ, ଯାହାକି ଟିମ୍ ଇଣ୍ଡିଆ ଜିମ୍ବାୱେ ଗସ୍ତ କରିବ। ତ ଏଇ ମ୍ୟାଚ୍ର ଟାଇମିଂ ରହୁଛି 4:30 PM। ତ 4:30 PMରେ ଆପଣ ମୋବାଇଲ କିମ୍ବା ଟିଭି ଖୋଲିକି ରଖିଲେ ଟିମ୍ ଇଣ୍ଡିଆ ଜିମ୍ବାୱେ ମଧ୍ୟରେ ହେବାକୁ ଥିବା ପ୍ରଥମ ଟି20 ଆପଣମାନେ ଦେଖିପାରିବେ। ତ ସେକେଣ୍ଡ ଟି20 ଖେଳାଯିବ 25 ଜୁଲାଇରେ ଏବଂ 3 ନମ୍ବର ଟି20 ଖେଳାଯିବ 26 ଜୁଲାଇରେ। ତ ପ୍ରଥମ ଟି20 କଥା କହିଲେ ତ ଏଇ ମ୍ୟାଚ୍ଟି ଖେଳାଯିବ ହରାରେ ସ୍ପୋର୍ଟସ କ୍ଲବ ହରାରେରେ। ତ କ୍ୟାପାସିଟି ରହୁଛି 10,000। ତ ଏଇଟା ଆପଣମାନେ ଯଦି ମୋବାଇଲ ଦେଖିବା ପାଇଁ ଚାହୁଁଛନ୍ତି, ଫ୍ୟାନ୍ କୋଡ୍ ଆପ୍ଲିକେସନରେ ଦେଖିପାରିବେ। ତା ସହିତ ଟିଭିରେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ୟୁନିଟ୍ 8 ନେଟୱାର୍କରେ ଆପଣ ଦେଖିପାରିବେ। ତ ପ୍ରଥମେ ଆମେ ଆପଣଙ୍କୁ ପିଚ୍ ରିପୋର୍ଟ କ'ଣ ରହିବ ହରାରେ ସ୍ପୋର୍ଟସ କ୍ଲବର, ସେଟା ଜଣେଇ ଦଉଛୁ। ଦର୍ଶକ ବନ୍ଧୁ, ହରାରେ ସ୍ପୋର୍ଟସ କ୍ଲବ ସାଧାରଣତଃ ଟି20 କ୍ରିକେଟରେ ଏକ ସନ୍ତୁଳିତ ପିଚ୍ ପ୍ରଦାନ କରେ। ବ୍ୟାଟ୍ସମ୍ୟାନ ମାନଙ୍କୁ କ୍ରିଜରେ ସମୟ ବିତାଇବାକୁ ପଡ଼ିଥାଏ। ପାୱାର ପ୍ଲେ ସମୟରେ ଦ୍ରୁତ ବୋଲର ମାନେ ନୂଆ ବଲ୍ ସହିତ ଭଲ ବାଉନ୍ସ ଏବଂ ଗତି ପାଇବା ଉଚିତ। ବଡ଼ ଆଉଟଫିଲ୍ଡ ବାଉଣ୍ଡ୍ରି ପାର କରିବା ମଧ୍ୟ କଷ୍ଟକର ହେଇଥାଏ। ତେଣୁ ବ୍ୟାଟ୍ସମ୍ୟାନ ମାନେ ଷ୍ଟ୍ରାଇକ୍ ରୋଟେସନ କରିବାକୁ ପଡ଼ିବ ଏବଂ ୱିକେଟ୍ ମଧ୍ୟରେ ଜୋରଦାର ରନିଂ କରିବାକୁ ପଡ଼ିବ। ପ୍ରଥମେ ବ୍ୟାଟିଂ କରୁଥିବା ଦଳଗୁଡ଼ିକୁ ଏହି ସ୍ଥାନରେ ଅଧିକ ସଫଳତା ମିଳେ, ଅର୍ଥାତ୍ ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେବେ। ବର୍ତ୍ତମାନ ଆମେ ଆପଣଙ୍କୁ ୱେଦର ରିପୋର୍ଟ କ'ଣ ରହୁଛି, ସେଟା ଆପଣଙ୍କୁ ଜଣେଇ ଦଉଛୁ। ହରାରେ ସ୍ପୋର୍ଟସ କ୍ଲବରେ ତ ସେଇ ଏରିଆରେ ପାଗ ସାରା ମ୍ୟାଚ୍ ସମୟରେ ସୂର୍ଯ୍ୟକିରଣ ରହିବ ବୋଲି ଆଶା କରାଯାଉଛି। ଖେଳ ସମୟରେ ଟେମ୍ପରେଚର 23 ଡିଗ୍ରୀ ସେଲସିୟସରୁ 26 ଡିଗ୍ରୀ ମଧ୍ୟ ରହିବ। ବର୍ଷା ହେବାର କୌଣସି ସମ୍ଭାବନା ନାହିଁ। ଆର୍ଦ୍ରତା ପ୍ରାୟ 23 ଡିଗ୍ରୀ କମ୍ ରହିବ। ତ ବର୍ତ୍ତମାନ ଆପଣଙ୍କୁ ଟିମ୍ ଇଣ୍ଡିଆ ଏବଂ ଟିମ୍ ଜିମ୍ବାୱେ ମଧ୍ୟରେ ଖେଳା ହେଉଥିବା ଯୋଉ ମ୍ୟାଚ୍ର ହେଡ୍ ଟୁ ହେଡ୍ ରେକର୍ଡ କ'ଣ ରହିଛି, ସେଟା ଟିକେ ଅବଗତ କରିଦେଉଛି। ତ ଟିମ୍ ଇଣ୍ଡିଆ, ଟିମ୍ ଜିମ୍ବାୱେ ମିଳିମିଶି 16ଟି ମ୍ୟାଚ୍ ଖେଳିଛନ୍ତି, ଯୋଉଠି ଟିମ୍ ଇଣ୍ଡିଆ 12ଟି ଜିତିଲା ବେଳେ ଟିମ୍ ଜିମ୍ବାୱେ ଚାରୋଟି ମ୍ୟାଚ୍ ଜିତିଛି ଏବଂ ନୋ ରେଜଲ୍ଟର ଗୁଞ୍ଜାଇଶ ନାହିଁ। ବର୍ତ୍ତମାନ ମୁଁ ଆପଣଙ୍କୁ ସ୍କ୍ୱାଡ୍ ଜଣେଇ ଦେଉଛି। ସ୍କ୍ୱାଡ୍ରେ ଥିଲେ ଆମର ଶ୍ରେୟସ ଆୟର କ୍ୟାପ୍ଟେନ୍, ତିଲକ ବର୍ମା ଭାଇସ୍ କ୍ୟାପ୍ଟେନ୍, ବୈଭବ ସୂର୍ଯ୍ୟବଂଶୀ, ଅଭିଷେକ ଶର୍ମା, ଇଶାନ କିଶନ ଫାଷ୍ଟ ୱିକେଟ୍ କିପର, ପ୍ରଭସିମରନ ସିଂ ସେକେଣ୍ଡ ୱିକେଟ୍ କିପର, ଶିବମ ଦୁବେ, ରିଙ୍କୁ ସିଂ, ଶ୍ରେୟାଂଶ ସେଡଗେ, ହର୍ଷ ଦୁବେ, ପ୍ରିନ୍ସ ଯାଦବ, ୟଶ ଠାକୁର, ଅଶୋକ ଶର୍ମା, ମୟଙ୍କ ଯାଦବ, ରବି ବିଷ୍ଣୋଇ। ଅନ୍ୟପଟେ ଜିମ୍ବାୱେ ସ୍କ୍ୱାଡ୍ରେ ଅଛନ୍ତି ସିକନ୍ଦର ରାଜା କ୍ୟାପ୍ଟେନ୍, ବ୍ରାୟନ ବେନେଟ୍, ରାୟାନ ବର୍ଲ, ବେନ୍ କରନ, ବ୍ରାଡ୍ ଇଭାନ୍ସ, କ୍ଲାଇଭ ମଦାଙ୍ଗେ ୱିକେଟ୍ କିପର, ଟିନୋଟେଣ୍ଡା ମାପାସୁ, ଟାଡିୱାନାଶେ ମାରୁମାନି, ୱେଲିଂଟନ ମସାକାଜା, ତାସିଙ୍ଗା ମୁସିକିୱା, ବ୍ଲେସିଂ ମୁଜରବାନି, ଡିଓନ ମାୟର୍ସ, ରିଚାର୍ଡ ନଗାରାଭା, ନ୍ୟୁମେନ୍ ନାୟହୁରି, ମିଲ୍ଟନ ସୁମ୍ବା। ବର୍ତ୍ତମାନ ମୁଁ ଆପଣଙ୍କୁ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାଇ କ'ଣ ରହିବ ପ୍ରଥମ ଟି20ରେ, ସେଟା ଜଣାଇବାକୁ ଚାହୁଁଛି। ତ ପ୍ରଥମେ ତ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାଇ ଆପଣ ଜାଣି ନିଅନ୍ତୁ। ତ ଆମର ଓପନର ରହିବେ ବୈଭବ ସୂର୍ଯ୍ୟବଂଶୀ, ତା ସହିତ ଅଭିଷେକ ଶର୍ମା। 3 ନମ୍ବରରେ ଆସିବେ କ୍ୟାପ୍ଟେନ୍ ଶ୍ରେୟସ ଆୟର। ତାପରେ 4 ନମ୍ବରରେ ଆସିବେ ଇଶାନ କିଶନ। ତିଲକ ବର୍ମା ଭାଇସ୍ କ୍ୟାପ୍ଟେନ୍ ଅଛନ୍ତି। ତାପରେ ଶିବମ ଦୁବେ, ରିଙ୍କୁ ସିଂ, ହର୍ଷ ଦୁବେ, ପ୍ରିନ୍ସ ଯାଦବ, ୟଶ ଠାକୁର ଆଉ ଆମର ଫାଷ୍ଟ ବୋଲର, ଏକ୍ସପ୍ରେସ ବୋଲର ରହୁଛନ୍ତି ମୟଙ୍କ ଯାଦବ। ଅନ୍ୟପଟେ ଜିମ୍ବାୱେ ପ୍ଲେଇଂ ନଜର ଆସିବେ ବ୍ରାୟନ ବେନେଟ୍, ଟାଡିୱାନାଶେ ମାରୁମାନି। ତାର 3 ନମ୍ବର ଆସିବେ ଡିଅନ୍ ମାୟର୍ସ, ସିକନ୍ଦର ରାଜା କ୍ୟାପ୍ଟେନ୍ ରହୁଛନ୍ତି, ରିଆନ ବର୍ଲ, ମିଲ୍ଟନ ସୁମ୍ବା, ୱେସଲି ମାଧେଭେରେ, ବ୍ରାଡ୍ ଇଭାନ୍ସ, ୱେଲିଂଟନ ମସାକାଜା, ରିଚାର୍ଡ ନଗାରାଭା, ବ୍ଲେସିଂ ମୁଜରବାନି। ଆପଣଙ୍କୁ କ'ଣ ଲାଗୁଛି ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାଇରେ ଆଉ କ'ଣ ପରିବର୍ତ୍ତନ ହେବ, ସେଟା ବି ଆପଣ କମେଣ୍ଟ ବକ୍ସରେ ମେନସନ୍ କରିପାରିବେ। ତ ସେତେପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ମୋ ଚ୍ୟାନେଲରେ ଭିଡ଼ିଓ ଦେଖିଥାନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ସେତେପର୍ଯ୍ୟନ୍ତ ଟାଟା, ବାଇ, ସି you. ଖୁସିରେ ରୁହନ୍ତୁ ଆଉ ବିନ୍ଦାସ ରୁହନ୍ତୁ।